ଆମର ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅବକାରୀ କମିଶନର ଶ୍ରୀ ନରସିଂହ ଭୋଲ IPS ସାର୍ଙ୍କର ଦୃଢ଼ ନିର୍ଦ୍ଦେଶ ଅଛି ଯେ ଅବକାରୀ ଧରପଗଡ଼କୁ ତ୍ୱରାନ୍ୱିତ କରାଯିବ ଏବଂ ବର୍ତ୍ତମାନ ଆମର ନୂତନ ଭାବେ କଟକ ଜିଲ୍ଲାର ଜିଲ୍ଲାପାଳ ଭାବେ ଜଏନ୍ ହେଇଥିବା ଆମର କଲେକ୍ଟର ଶ୍ରୀ ବିନୀତ ଭରଦ୍ୱାଜ ସାର୍ଙ୍କର ବି ନିର୍ଦ୍ଦେଶ ଅଛି ଯେ ଆମେ କଟକର ବିଭିନ୍ନ ଯେଉଁ ଚୋରା ପଏଣ୍ଟ ଗୁଡ଼ାକ ଅଛି ଏବଂ ରୁଟ୍ସ ଗୁଡ଼ାକ ଅଛି, ତାକୁ ନିୟମିତ ଭାବେ ଜଗିବୁ ଆଉ ଲୋକମାନଙ୍କୁ ଧରିବୁ ଯେଉଁମାନେ ଏଥିରେ କାମରେ ଇନଭଲ୍ଭ ଅଛନ୍ତି। ସେଇ ଭିତରେ ଆମର ମୋବାଇଲ ୟୁନିଟ୍ ବାଲିକୁଦା ଛକରେ ଆଜି ସକାଳେ ଜଗିଥିବା ବେଳେ ଗୋଟେ ସନ୍ଦିଗ୍ଧ ବୋଲେରୋ ଗାଡ଼ିକୁ ଅଟକ କରିଥିଲେ। ସେଥିରୁ 1040 ଲିଟର ମଦ ଏବଂ 2 ଜଣ ସନ୍ଦିଗ୍ଧ ଲୋକକୁ ଗିରଫ କରିଛନ୍ତି। ସେଇଭଳି ଆଉ ଗୋଟିଏ ଆମର ସ୍ପେଶାଲ ସ୍କ୍ୱାଡ୍ ବାଙ୍କିରେ ଚଢ଼ଉ କରି ବରମପୁରା ଗ୍ରାମରେ ଗୋଟେ ବ୍ୟକ୍ତି ଯିଏକି ତା ଘର ପଛପଟେ ଚୋରା ମଦ ଆଣିକି ସେଥିରେ ପାଉଚିଂ କରୁଥିଲା, ତାକୁ ମଧ୍ୟ ଜବତ କରିଛନ୍ତି ଏବଂ ସେଥିରେ 740 ଲିଟର ମଦ ଜବତ କରିକି ଜଣେ ଲୋକକୁ ଗିରଫ କରିଅଛନ୍ତି।
କେତେ ମୂଲ୍ୟ ସାର୍?
ଏଇ ଯେଉଁ ସିଜର ମୂଲ୍ୟ ଆନୁମାନିକ ଭାବରେ 3.5 ଲକ୍ଷ ଟଙ୍କା ହେବ। ତା ସହିତ ଗୋଟେ ବୋଲେରୋ ଗାଡ଼ି ବି ନୂଆ ଜବତ କରାହେଇଛି।